ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ସଟରଡେ। ତ ସେଜଲ ସନତ ଯାଇଛନ୍ତି କ'ଣ ନେଇକି ଆସିବେ ଇଡଲି ବଡ଼ା। ମୁଁ ଜଷ୍ଟ ଏବେ ଉଠିଲି, ବ୍ରସ୍ କରିକି ଆସିଲି, ଯାଉଛି ଚା ବସେଇବି, କ୍ଷୀର ବି ବସେଇବି। ଦେହଟା ଜମା ଭଲ, ମାନେ ଦେହଟା କେମିତି ଗୋଟେ ଲାଗୁଛି, ଜର ଜର ଅଛି। ଏବେ ଯେଉଁ ପବନଟା ହେଉଛି, ସେଥିପାଇଁ ଦେହଟା ମାନେ ସମସ୍ତଙ୍କ ଖରାପ। ସେଜଲର ବି ଥଣ୍ଡା କାଶ ହେଇଛି, ମୋତେ ବି କେମିତି କେମିତି ଲାଗୁଛି, ମାନେ ବଡି ପୁରା ପେନ୍ ହେଉଛି, ଇଚ୍ଛା ହେଉନଥିଲା ଉଠିବାକୁ। ତାପରେ ମୁଁ କହିଲି ସେମାନେ ଗଲେଣି, ଫେରେ ଆଣିବି ହେରି, ଥଣ୍ଡା ହେଇଯିବ, ଉଠିକି ଚା ବସେଇ ଦିଏ। ତ କାଲି ବି ଆମେ ଯାଇଥିଲୁ, କାଲି ଫ୍ରାଇଡେ ଥିଲା। କାଲି ସନ ଜଲ୍ଦି ପଳେଇ ଆସିଥିଲେ, ତ ଆମେ କାଲି ଡିନର କରିକି ଆସିଲୁ, କାଲି ଡିନର କରିବାକୁ ପଳେଇଥିଲୁ। ତ ମୁଁ ଆଉ କିଛି ବି ମାନେ ଗଲା ଆସୁ ସୁଟ୍ କରିଥିଲି, ଆଉ ଜମା ବି ଇଚ୍ଛା ହେଲାନି କାଲି ସୁଟ୍ କରିବାକୁ। ତ ମୁଁ କିଛି ବି ଆଉ କିଛି କରିଲିନି ବ୍ଲଗ୍, ଇଚ୍ଛା ହଉନି କାଲିଠୁ ଆଉ କିଛି କରିବାକୁ। ତ ମୁଁ ସେଥିପାଇଁ ଆଜି ଭାବିଲି ଆଜି ଷ୍ଟାର୍ଟ କରିଦେବି, କାଲି ତ କରିନି ବ୍ଲଗିଂ, ଆଜି ଷ୍ଟାର୍ଟ କରିଦେବି। ତ ମୁଁ ସେଥିପାଇଁ ସକାଳୁ ଷ୍ଟାର୍ଟ କରିଦେଲିଣି। ଚାଲନ୍ତୁ, ମୁଁ ଯାଇ ଚା ହେକା ବସାଇ, ପରେ ଆପଣମାନଙ୍କ ସାଙ୍ଗେ କଥା ହଉଛି। ଇଡଲି ବଡ଼ା ଆମର ଆସିଛି, ସେଜଲ କାମରେ ଲାଗିଯାଇଛି। ସବୁ ପକା, ସବୁ ପକା। ତାକୁ ଏଇ ସବୁ ଜିନିଷ କରିବାକୁ ଭଲ ଲାଗେ ତାକୁ, ଆଉ ବିଜି ବି ରହେ। ଆଉ ଦେଇଦେଲା ସବୁ ତକ।
ହଉ, ମୋର ତ ଅଛି, ନେଇଯିବି।
ନହେଲେ ନେଇଯିବ ଏଇଠୁ। କଣ କଲୁ? ଏଇଟା ପୁଣି ଟ୍ରାଇଙ୍ଗଲ।
ଗ୍ରାଇଣ୍ଡର।
ଟ୍ରାଇଙ୍ଗଲ।
ଟ୍ରାଇଙ୍ଗଲ।
ହଁ।
Circle, triangle.
ହଁ। ତୁ ଇଏରୁ ପକେଇ ପାରିବୁନି, ଜରିରୁ ପକେଇ ପାରିବୁନି।
ଜରିରୁ କଷ୍ଟ ବେବି ଟିକେ।
ଏଠୁ କାଢିକି ଦେ।
ପଡିଯିବ ତ। ତୁ ଇଡଲି କାଢେ ହେଲା, ଇଡଲି କାଢି।
ଖାଇବନି। ସବୁ କାଢିକି ସଜେଇକି ଦବ, କିନ୍ତୁ ଖାଇବନି। ଖାଇବୁ ଟି? କେତେଟା ଖାଇବୁ? କେତେଟା? ଚାରିଟା। କେମିତି ଚାରିଟା କେତେ?
ଦେ, ଇଡଲି ଦେ ମାମା, ଯୋଡ଼େ ଇଡଲି ମାମାକୁ ଦେ, ଗୋଟେ ଇଡଲି ତୁ ଖା।
ଇଡଲି କେମିତି କରୁଛନ୍ତି ଜାଣିବା, ପୁରା ସଫ୍ଟ। ଆମେ ସେ ଏଣ୍ଡୁରି ଯୋଉ କରୁଥିଲୁ, ଏଣ୍ଡୁରି ପ୍ରଥମାଷ୍ଟମୀରେ ଆମର ଅଲଗା, ଏମାନଙ୍କର କିନ୍ତୁ ଅଲଗା। ମୋ ଫେଭରାଇଟ୍ ବଡ଼ା। ଗୋଟେ ତୁ ଗୋଟେ କିନ୍ତୁ ଖାଇବୁ ଇଡଲି, ଓକେ ବେବି?
ସେତେ ଥାଉ, ତୁ ଖାଇବୁ।
ଚାଲନ୍ତୁ, ଗରମ ଗରମ ଅଛି, ଖାଇଦେବା, ପରେ କଥା ହଉଛି। ହାଲିଆ ଲାଗିଲାଣି।
ବଡ଼ା ଖାଇବୁ? ଚାରିଟା ଦେଇଛି।
ହଁ।
Good morning.
Good morning. ଚલો ଖାଇଦେବା। ଉଫ୍, ବଢ଼ିଆ ହେଇଛି। ଏଇଟା ତ, ଏଇଟା କଣ ସମ୍ବରଟା? ଏଇଟା ଆଜି ଟିକେ କଲର୍ ଆସିଛି।
It's a white color, it's a brown color.
Brown ନା। ବସିକି କ୍ରାଫ୍ଟ କରୁଛନ୍ତି, କ୍ରାଫ୍ଟ। ଏଇଟା କ'ଣ?
Tissue art.
ଯେ କ'ଣଟା ଏଇଟା ହଉଛି?
ଆଉ
ଆଉ ଜଣା ପଡୁନି।
ଏବେ ଜଣା ପଡୁଛି ଲାଷ୍ଟ।
ଗାଧେଇ ପାଧେଇ ବସି ପଡୁଛନ୍ତି, ଘର ଅଳିଆ ଗଲାଣି।
ଅଳିଆ ନକଲେ କ୍ରାଫ୍ଟ ହବ।
ଏଠି ମୋର ଡ୍ରେସ୍ ଏକା ପଡ଼ିଛି, ସଫା ହେଲେ ଶୁଖେଇବି। ରୋଷେଇ ହେଇନି ଏପର୍ଯ୍ୟନ୍ତ, ସବୁ କଟାକଟି କରି ରଖିଦେଇଛି। ଆଜି ଆମର ସିମ୍ପଲ୍ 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 ରୋଷେଇ ହବ, ଖାଇବୁ, କାରଣ କାଲି ସବୁ ଆଇଁଷ ଏକା ଖାଇ ଦେଇକି ପଳେଇ ଆସିଥିଲୁ। ଆଜି ଖେଚେଡ଼ି କରିବି, ବାଇଗଣ ଭଜା, ଆଉ ଇଏ ହେଲା କଞ୍ଚା କଦଳୀ ଭଜା। ମୁଁ ତା ଦେହରେ କାଟିଦିଏ, ବଏଲ୍ କରିକି ପଳେଇଥିଲି। ଆଉ କାଢ଼ିନି, କରିଦେଲା ପୁରା। ଆଉ କାଲି କରିବା ହେଲା।
ଏଇଟା ସବୁ ରଖେ।
ଏସବୁ ରଖିଦେ। କ'ଣ ଅଳିଆ କଲାଣି, ସେ ସବୁ ଉଡ଼ିଗଲାଣି ଇଏରେ, ପବନରେ। ଏଠି ହେଲା ବାଇଗଣ ଭଜା ଆଉ କଦଳୀ ଭଜା। ଏଠି ବସିଛି ଖେଚେଡ଼ି। ଖେଚେଡ଼ି ହେଇସାରିଲା ପରେ ଆମେ ଖାଇବୁ। ଆଉ ଆଳୁ ଛୁଇଁ ତରକାରୀ ଅଛି, ଟିକେ ଗରମ କରିଦେବି। ଯଦି ଖାଇବେ ତାହେଲେ ଦେବି, ନହେଲେ ନାହିଁ, ରାତିରେ ଖାଇଦେବୁ। ସନ ଯେଉଁ ଆଣିଥିଲେ କାଜୁ କତଲି, ଆଉ ଏତିକି ବାକି ଅଛି। ଏବେ ଇଚ୍ଛା ହେଲା ଖାଇବାକୁ, ମୁଁ ଟିକେ ଖାଇବି। ଦେଖିବା, ସେମାନଙ୍କୁ ପଚାରିବି, ଯଦି ଖାଇଲେ ଖାଇବେ, ନହେଲେ ନାହିଁ ମୁଁ ଟିକେ ଖାଇଦେବି, ରଖିଦେବି। ସମସ୍ତେ ଖାଇ ପିଇକି ବାସନ ହେକା ମଜା ସରିଲାଣି, ଏଠି ବସିକି ଗଡ଼ୁଛନ୍ତି। କିଏ ଖାଇବ? କିଏ କିଏ ଖାଇବ ହାତଟାକୁ?
ଚାଲ ଚାଲ, ଟୁଟ ପଡ଼। ଆଉ ଅଳ୍ପ ଅଛି, ସେ ଖାଇକି ସରିଦେବ। ଉଫ୍, ଭଲ ଲାଗୁଛି କାଜୁ କତଲିଟା ନାଇଁ କି? ଭଲ ନି? ବହୁତ ନରମ ନରମ, ଏ ତ ଗରମ ଗରମ। ଏଠି ସେଜଲ ପାଇଁ ପାଣି ଗରମ କରିଦେଉଛି। ଏ ଫ୍ଲାସ୍କ ରଖିଦେବି, କାରଣ ତାର କାଶ ହେଉଛି, ସେଠି ଟିକେ ଉଷୁମ ପାଣି ପିଇବ। ସେ କହିଲା ବିସ୍କିଟ୍ ଖାଇବ, ତା ପାଇଁ ବିସ୍କିଟ୍। ଏଇଟା ସନତ ଖାଇବେ, ଚୁଡ଼ା ମୁଢ଼ି ଆଉ ସବୁ ଯେଉଁ ମୁଁ ଘରେ କରିଛି। ଦେଖନ୍ତୁ, ଏଇଠି ସରିଗଲାଣି, ପୁରା ଫୁଲ୍ କରିଥିଲି, ସରିଗଲାଣି। ତ ସିଏ ଏଇଟା ଖାଇବ, ମୁଁ ବି ଟିକେ ଏଇଥିରୁ ଖାଇଦେବି, ତାପରେ ଚା କରିବି। ତାପରେ ସେମାନେ ସନତ ସେଜଲ ବସି ଟିଭି ଦେଖୁଛନ୍ତି। ଆଜି ବଢ଼ିଆ ଶୁଆ ବି ହେଇଥିଲା, ସେଜଲର ମୋର ବଢ଼ିଆ ଶୋଇଛୁ। ମୋତେ ଚାଲନ୍ତୁ ଖାଇଦେବା, ସେମାନଙ୍କୁ ଦେଇଦେବି। ଯେବେ ସେମାନଙ୍କୁ ଦେଇଦିଏ, ତାପରେ ଯାଇ ଚା ବସେଇବି। ସେଜଲ ପଳେଇଲାଣି ଏରୋପ୍ଲେନରେ। ଏଇଟା ତାର ଲଗେଜ, ସିଏ ଏରୋପ୍ଲେନ୍ ସିଟ୍ରେ ବସ। ତୁ ଏରୋପ୍ଲେନରେ ଲଗେଜ ଧରିକି ବସୁଛୁ?
Bye.
Bye. ତାର ଏଇଟା ହେଲା ଏରୋପ୍ଲେନ୍, ସେ ବସିଥିଲା ଏବେ। ସେ ତା ସନତଙ୍କ ଟ୍ରଲି ଉପରେ ରଖିନି, ସେ ତଳେ ଥୁଆ ହେଇଛି, ତ ତାକୁ ଧରିକି ସେ ଖେଳୁଛି।
Hello.
Hello.
No. Thank you.
ତ
What's that?
ଏଇଟା ତୋ ଏରୋପ୍ଲେନ୍?
Yeah. Mommy, driving?
ନା, ମମି କାହିଁ ଡ୍ରାଇଭିଂ କରିବ, ତୁ କର।
ନାଇଁ, ମୁଁ ବସି।
ଓକେ। ଏଠି ସବୁ ଶୁଖେଇ ଦେଇଛି, ବାହାରେ ଜାଗା ନଥିଲା ବାଲକନିରେ। ହଁ, କ'ଣ ହେଲା?
Lunch, Mama. Lunch.
Lunch, ଓହୋ, ଲଞ୍ଚ ତାକୁ ଦେବାକୁ ପଡ଼ିବ। ଲଞ୍ଚ।
ଏଟା ନାଇଁ, ଏଟା ନାଇଁ।
ଆଉ?
I want French fries ice cream.
French fries ice cream କୋଉଠୁ ଆଣିବି?
It is there.
French fries.
Thank you. Ice cream.
Ice cream.
Okay.
Thank you.
Welcome. Okay, bye.
Bye.
Wait a minute. Wait a minute. Ticket.
A ticket. Oh, thank you.
Empty, empty time.
କେମିତି?
Empty.
ସେ କାଟିଦେବି।
Thank you. Bye.
Bye. ତାର ଗୋଟେ ଲାଗିଛି ଏରୋପ୍ଲେନ୍ ଖେଳ। ତ ଚା ହେକା ପିଇଦେଲୁ। ଏବେ ସନତ କହୁଛନ୍ତି ଏ ପାଖ ମନ୍ଦିର ଗୋଟେ ଅଛି, ତ ସେଇଠିକି ଯିବା ପାଇଁ। ଆଉ ତ ଆଜି କିଛି କାମ ନାହିଁ, ତ ସେ ପାଖରେ ଟିକେ ଯିବୁ ମନ୍ଦିର ଆଉ ବୁଲିକି ଟିକେ ଆସିବୁ। ସେ ମନ୍ଦିରଟା ବୋଧେ ମୁଁ ଭିଡ଼ିଓରେ ଦେଖିଛି, ମୋର ମନେ ନାହିଁ, କାରଣ ସେ ମନ୍ଦିରଟା ଦିନ ବେଳା ଖୋଲା ରହେ, ସନ୍ଧ୍ୟାବେଳେ 6ଟା ପାଖାପାଖି ବୋଧେ ଖୋଲା ହୁଏ। ତ ସେଥିପାଇଁ ଆମେ କେବେ ଯାଇପାରୁନୁ, କାରଣ ସଟରଡେ ଆମେ ଭାବୁ ସେଇଠିକି ମାନେ ଟିକେ ମାନେ ମୁଣ୍ଡିଆ ମାରିଦେଇକି ତାପରେ ଯିବୁ ବାହାରକୁ। କିନ୍ତୁ ଆମେ 4ଟାରୁ ବାହାରିଲା ସବୁ କି 5ଟାରେ ବାହାରିଲା ସବୁ ମନ୍ଦିର ବନ୍ଦ ଥାଏ। ତ କେତେ ଥର ଯାଇକି ଫେରିକି ବି ଆସିଛୁ। ତ ଆଜି ତ କୁଆଡ଼େ ଯିବାର ନାହିଁ। ତ ଏବେ 5:30 ହେଲାଣି, ତ ଗଲା ସବୁ ଠିକ୍ ଟାଇମ୍ ହେଇଯିବ। ଯିବୁ, ଟିକେ ଦର୍ଶନ କରିବୁ, ତାପରେ ଟିକେ ବୁଲିକି ଆସିବୁ। କିଛି କିଣିବାର ଅଛି ତ ନେଇକି ଆସିବୁ। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଯୋଉଟା ଦେଖି ଆପଣ ଆପଣଙ୍କର ଛୋଟବେଳ ଦିନର କଥା ସବୁ ମନେ ପଡ଼ିଯିବ ଆପଣଙ୍କର। ତ ମୁଁ ତମ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ସେଇଟା ମୋର ବି ବହୁତ ଫେଭରାଇଟ୍। ମୁଁ ବହୁତ ଦିନ ହେଲା ଖୋଜୁଥିଲି। ସନତ ଏଥର ଯୋଉ ପୁନେ ଯାଇଥିଲେ ତ ନେଇକି ଆସିଛନ୍ତି। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଆଉ ସମସ୍ତେ କମେଣ୍ଟ, ଆପଣମାନେ ସମସ୍ତେ କମେଣ୍ଟ କରି କହିବେ କୋଉମାନେ ଏଇଟା ଖାଇଛନ୍ତି ଛୋଟବେଳେ। ଚାଲନ୍ତୁ, ମୁଁ ଦେଖାଉଛି। ଏଇଟା ହେଲା ଇମଲି ଚକୋଲେଟ୍। ଆମେ ଛୋଟବେଳେ କହୁଥିଲୁ ତେନ୍ତୁଳି ଚକୋଲେଟ୍। ଏଇଟା ଆମ ସ୍କୁଲ ସାମ୍ନାରେ ବହୁତ ମିଳେ। ଆମେ ବହୁତ ଖାଇଛୁ ଏ ଯାକୁ ଛୋଟବେଳେ। କହିଲା ସେ ଲାଳ ଗଡ଼ି ଯାଉଛି, ଦେଖିଲେ ତ ଲାଳ ଗଡ଼ି ଯାଉଛି। ଏଠି ମିଳେ ସୁପର ମାର୍କେଟରେ, ମୁଁ କେତେଥର ଆଣିଛି। ସୁପର ମାର୍କେଟରେ ମିଳେ, ମୁଁ କେତେଥର ଆଣିଛି, କିନ୍ତୁ ତାପରେ ଆଉ ମିଳିଲାନି। ତ ଏଥର ସନତ ଯେଉଁ ଯାଇଥିଲେ ବାଙ୍ଗଲୋର, କହିଲେ ଯେଉଁଠି ଖାଉଥିଲେ ତା ପାଖରେ ମିଳିଥିଲା। ତ 2 ପ୍ୟାକେଟ୍ ଆଣିଥିଲେ, ଗୋଟେ ସରିଗଲାଣି, ଆଉ ଗୋଟେ ଅଛି। ମୋତେ ବହୁତ ଭଲ ଲାଗେ ଏଇଟା। ଛୋଟବେଳେ ଆମେ ବହୁତ ଖାଇଛୁ ସ୍କୁଲ ଟାଇମ୍, ସ୍କୁଲରେ ଯାହା ପଇସା ଥିବ ଏଇଟା ହିଁ ମାନେ ପ୍ରାୟ ଖାଇଦେଉ କିଣିକି, ନହେଲେ ଆମ୍ବ ସଢ଼ା ଏଇସବୁ ଜିନିଷ ତ ମାନେ ଖିଆ ହେଉଥିଲା ଛୋଟବେଳେ। ତାକୁ ଦେଖିଥିଲେ ଛୋଟବେଳ କଥା ବହୁତ ମନେ ପଡ଼େ। ତ ଚାଲନ୍ତୁ, ମୁଁ ଆଧରୁ ଗୋଟେ ଖାଇଦିଏ, ତାପରେ ରେଡ଼ି ହେବି। ତାପରେ ଗଲାବେଳକୁ ଆପଣମାନଙ୍କ ସାଙ୍ଗରେ ଦେଖାଉଛି ଆମେ କୁଆଡ଼େ ଯାଉଛୁ, କ'ଣ କ'ଣ କରୁଛୁ। ଆଉ ଯେଉଁମାନେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଫଟାଫଟ ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ପାର୍କ ଏଇଠି ହେଲା, ଫୁଟବଲ କୋଚିଂ ଦିଆହେଉଛି। ଏଇଟା ଆମ ସୁଇମିଂ ପୁଲ୍, ସବୁ ଗାଧଉଛନ୍ତି ଶୀତରେ। ବହୁତ ଶୀତ ହେଉଛି, ଶୀତରେ ବି କେମିତି ଗାଧଉଛନ୍ତି ଜାଣି। ଏଇଠି ଆଉ ଗୋଟେ ପ୍ଲଟ୍ ହେଉଛି, ବିକ୍ରି ହେଉଛି। ଏଇଟା ଆମ ସୋସାଇଟି, ଏଇଟା ଆମ କ୍ଲବ୍ ହାଉସ୍। ବହୁତ ଦିନ ପରେ ଆମେ ଚାଲିଲୁ ଟୁ ହ୍ୱିଲରରେ। ବହୁତ ଶୀତ କିନ୍ତୁ ହଉଛି, ଶୀତ ପଡ଼ିଲାଣି ଟିକେ ଟିକେ ଏଇଠି।
ମନ୍ଦିର ହେଇଛି ସିଆଡ଼େ, ତ ଯିବା ଯିବା ବୁଲି।
ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ମୁଁ ଭିତରେ ଆଉ କିଛି କଲିନି। ଏଠି ଗଛ ହେରିକା ସବୁ ଲାଗିଛି। ବହୁତ ସୁନ୍ଦର ହେଇଛି ମନ୍ଦିର। ସବୁ ଆସୁଥିବେ ଦେଖିବାକୁ। ହଁ, କେତେ ସୁନ୍ଦର ମନ୍ଦିର, ବଢ଼ିଆ ପବନ ହଉଛି। ଆମେ ଏଇଠି ଟିକେ ବସିଛୁ, ତାପରେ ଯିବୁ। ଆମେ ବସିଛୁ ଟିକେ, ତାପରେ ଯିବୁ। ବଢ଼ିଆ ଦର୍ଶନ ହେଲା। ଆଜି ବଢ଼ିଆ ପବନଟା ହଉଛି, ଶୀତ ଶୀତ ଲାଗୁଛି। ଚାଲ ଯିବା। ହଁ, ଏଇଟା ଗୋଟେ ନୂଆ ବଡ଼ ନର୍ସରୀଟେ ନୂଆଟେ ହେଇଛି। ହଁ, ସେଜଲ ବହୁତ ଦିନ ପରେ ଆସିଲା ଏଇ ପାର୍କଟାକୁ। ଆମେ ବି ଆସିଲୁ ବହୁତ ଦିନ ପରେ। ସେଠି ଖେଳିବ, ତାପରେ ଯିବୁ। ଟାଇମ୍ ତ ହେଇନି, 6ଟା ହେଇଛି। ଚାଲ, ତୁ ସେଇଟା ଖେଳିବୁ ବେବି। ତାର ଯିବାର ମନ ନାହିଁ। ଏ ପିଲାଙ୍କୁ ଦେଖିକି ଆହୁରି ଖେଳୁଛି। ଡାକିଲେ ମନା କରୁଛି ଯିବାକୁ। Slow, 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 slow. ଏଇଟା ତାକୁ ଭଲ ଲାଗେ। ଗୁଡୁ, ହାଇ ଗୁଡୁନ। ଡରି ଯାଉଛି ସେମାନଙ୍କୁ ଦେଖିକି, ସେ ଗହଳି କରୁଛନ୍ତି। ଇସ୍, ପଡ଼ିଲା ଗୋଟେ ସ୍ପାଇଡରମ୍ୟାନ୍ ପଡ଼ିଗଲେ, ସ୍ପାଇଡରମ୍ୟାନ୍ ଗଳି ପଡ଼ିଲେ। ଆମେ ମନ୍ଦିର ଯାଇକି ଆସିକି ତାପରେ ଟିକେ କିଛି ସ୍ନାକ୍ସ ଆଇଟମ୍ କିଣିବାର ଥିଲା, ତ କିଣିକି ଆସିକି ତଳେ ଟିକେ ଚାଲୁଥିଲୁ। ଚାଲିକି ଆସିଲୁ 9:30ରେ। ଏବେ ସନତ ସେଜଲ ଖାଉଛନ୍ତି, ମୁଁ ଯାଉଛି ଖାଇବି ଆଉ ଟିକେ କପିଲ ଶର୍ମା ଶୋ ଦେଖିବୁ। ତ ହବ ଯଦି ରାତିରେ ଟିକେ ମୁଭି ଦେଖିକି ତାପରେ ଶୋଇବୁ। ଆଉ ଆଜି ଦିନଟା ତ ଏମିତି ସେମିତି ହେଇକି କଟିଗଲା। ଆଉ ବଢ଼ିଆ ମାନେ ମନ୍ଦିର ବି ଯାଇଥିଲୁ, ଭଲ ଲାଗିଲା। ଭଲ ମନ୍ଦିରଟା ପାଖରେ ଅଛି, ତ ବଢ଼ିଆ ଦର୍ଶନ ବି ହେଲା, ତ ଟିକେ ଭଲ ଲାଗିଲା। ତ ଚାଲନ୍ତୁ, ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care.